ମାନେ ଜାଣନ୍ତି 2 କୋଟି ଚାକିରି ବିଷୟରେ। ଏବେ ସେମାନଙ୍କର ମାନିଫେଷ୍ଟୋ ଗୋଟିଏ ଜାଗାରେ କହିଛନ୍ତି କି ଆମେ ପ୍ରତ୍ୟେକ ଘରେ ପ୍ରତ୍ୟେକ ପରିବାରର ଜଣେ ସଦସ୍ୟଙ୍କୁ ନିଯୁକ୍ତି କିମ୍ବା ଆତ୍ମନିଯୁକ୍ତି କରିବୁ। 2 କୋଟି, 2014 ମସିହାରେ କହିଲେ କି 2 କୋଟି ନୂତନ ସୁଯୋଗ ନିଯୁକ୍ତି ଆମେ ସୁଯୋଗ ସୃଷ୍ଟି କରିବୁ। ଆପଣମାନେ ଜାଣନ୍ତି କଣ ହେଲା? 45 ବର୍ଷରେ ସବୁଠୁ highest rate of unemployment in the country. ଆମର ଫ୍ୟାକ୍ଟ୍ରିର ପ୍ରଡକ୍ସନ ଏବେ ଯୋଉ ଲେଟେଷ୍ଟ ଡେଟା ଆସିଲା 4-5 ଦିନ ତଳେ, ହଉଛି 0.46। ମାନେ ଫ୍ୟାକ୍ଟ୍ରିର ପ୍ରଡକ୍ସନ ହଉନି, ଚାକିରି ଆସିବ କୋଉଠି? ଏଇଭଳିଆ ପରିପ୍ରେକ୍ଷୀରେ ବିଜୁ ଭାରତୀୟ ଜନତା ପାର୍ଟି ତାଙ୍କର ଓଡ଼ିଶାର ଯୋଉ ସଂକଳ୍ପ କରିଛନ୍ତି, ସେଥିରେ ଲେଖିଛନ୍ତି କି ପ୍ରତ୍ୟେକ ପରିବାର ଜଣେ ସଦସ୍ୟଙ୍କୁ ନିଯୁକ୍ତି, ଆତ୍ମନିଯୁକ୍ତି ସୁବିଧା ଦେବୁ। ଆହୁରି ଗୋଟେ ଆପଣ ଦେଖିବେ, ଗୋଟେ ଜାଗାରେ ସେ କହିଲେ କି ଆମେ 15ଟା ପୋର୍ଟ କରିବୁ। ସାରା ଭାରତରେ କୋଷ୍ଟାଲ ଲାଇନରେ ଲାଷ୍ଟ 5 ବର୍ଷରେ ଆପଣମାନେ, ମୁଁ ତ ଥିଲି କେରଳରେ, ମୁଁ ଜାଣିଛି ଅଦାନୀ ଯୋଉ କରୁଥିଲେ ପୋର୍ଟ, ଭିଜିଙ୍ଗମ ପୋର୍ଟ, ମାଇନର ପୋର୍ଟ, ସାରା ଭାରତରେ ବି ସେତିକି ହେଇନି। କିନ୍ତୁ ସେ କହିଲେ କି ଆମେ ଓଡ଼ିଶାରେ 15ଟା କରିବୁ। ତାମାନେ ଓଡ଼ିଶାର କୋଷ୍ଟ ଲାଇନରେ ମୁଁ ଭାବୁଛି ସେମାନେ ବୋଧେ ଶ୍ରୀଲଙ୍କାକୁ ମିଶେଇଗଲେ, ଥାଇଲାଣ୍ଡ, ଫିଲିପାଇନ୍ ଏଭଳିଆ ସବୁ ମିଶେଇଥିବେ, ନହେଲେ 15ଟା ଆସିବ କୁଆଡ଼େ? ସେତିକି ବଡ଼ କୋଷ୍ଟ ଲାଇନ୍ ତ ନାହିଁ ପ୍ରଥମ କଥା 15ଟି କରିବା ପାଇଁ। ଆଉ ଆମେ କରିଦେବୁ 15ଟା, ସାରା ଭାରତରେ ସେମାନେ 5 ବର୍ଷ ଯୋଉଟା କରିନାହାନ୍ତି। ଏଇ ଯୋଉ ବିକଳ୍ପ ଦଳ ଡକ୍ୟୁମେଣ୍ଟଟା ତିଆରି କରିଛନ୍ତି, ସେଇଟା କେତେ ହାସ୍ୟାସ୍ପଦ, କେତେ ରିଡିକୁଲସ୍, ସେଇଟା ଆପଣ ଏଇଥିରୁ ଜାଣିପାରୁଥିବେ। ସେଇ ପରିପ୍ରେକ୍ଷୀରେ ସେ କହିଲେ କି ଆମେ 1 ଟଙ୍କାରେ ଚାଉଳ, 5 କିଲୋ ଚାଉଳ, ଲୁଣ, ଡାଲି କରିଦେବୁ।
ଦେଖନ୍ତୁ, ଗୋଟିଏ ଦଳ 19 ବର୍ଷ ସରକାରରେ ରହିଲା ପରେ ଲୋକମାନଙ୍କୁ ଏଭଳି ଅବସ୍ଥାରେ ରଖିଛି, ଯେଉଁଥିପାଇଁ ଆଜି ଭାରତୀୟ ଜନତା ପାର୍ଟିକୁ ଏଭଳି ଚିନ୍ତା କରିବାକୁ ପଡ଼ୁଛି। ଲୋକମାନଙ୍କୁ କେମିତି ଉପରକୁ ଅଣାଯିବ, ସ୍ତର ସହିତ ଯୋଡ଼ାଯିବ, ଭାରତ ସହିତ ଯୋଡ଼ାଯିବ, ଚିନ୍ତା କରିବାକୁ ପଡ଼ୁଛି। ତ 19 ବର୍ଷ ତ ଶାସନର ଇଏ ଫଳ, ଆପଣ ଲୋକଙ୍କୁ ସେଇ ଜାଗାରେ ରଖିଛନ୍ତି। ତେଣୁ ନିଜ ଶାସନକୁ ପ୍ରଥମେ ତର୍ଜମା କରନ୍ତୁ। ଏବଂ ଯେଉଁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେଇଛି, ନିର୍ବାଚନର ଫଳାଫଳ ତ ବାହାରି ନାହିଁ, କିନ୍ତୁ ଫଳାଫଳ ଯାହା ଜଣାପଡ଼ୁଥିଲା, ଆମେ ଯେତେବେଳେ ସେ ଅଞ୍ଚଳ ଗସ୍ତ କରୁଥିଲୁ, ଲୋକମାନଙ୍କର ଫିଡ଼ବ୍ୟାକ୍ ନେଉଥିଲୁ, ଲୋକମାନଙ୍କର ଫିଡ଼ବ୍ୟାକ୍ ଥିଲା, ଯେଉଁଟା ନବୀନ ପଟ୍ଟନାୟକଙ୍କର ଗଡ଼ ଗଞ୍ଜାମ ଜିଲ୍ଲା, ସେଠିକାର ଯେଉଁ ଲୋକମାନଙ୍କର ଫିଡ଼ବ୍ୟାକ୍ ଥିଲା ଯେ ଲୋକମାନେ ଭାରତୀୟ ଜନତା ପାର୍ଟିକୁ ସେଠି ସର୍ବାଗ୍ରେ ଆସିକିରି ଭୋଟ ଦେଇଛନ୍ତି। ତେଣୁ ଯେତେବେଳେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ଦାନର ସୂଚନା ପ୍ରଥମ ପର୍ଯ୍ୟାୟ ନିର୍ବାଚନରୁ ମିଳୁଛି, ସେତେବେଳେ ବିଜୁ ଜନତା ଦଳ ବର୍ତ୍ତମାନ ବିଳି ବିଳି ହେବା ଆରମ୍ଭ କରିଛି। ତେଣୁ ଇଏ ହେଉଛି ଗୋଟେ ପାଗଳର ପ୍ରଳାପ। 19 ବର୍ଷ ଶାସନରେ ତ ତମେ ଓଡ଼ିଶାକୁ ସଜାଡ଼ି ଦେଇଥାନ୍ତ। ଓଡ଼ିଶାରେ କାହିଁକି ଆଜି ମୋଟେ 2% ଘରେ ପିଇବା ପାଣି? କାହିଁକି ଆଜି 50,000 ଶିକ୍ଷକ ନାହାନ୍ତି? ଆଜି ଓଡ଼ିଶାରେ 5,000 ଡାକ୍ତର କାହିଁକି ନାହାନ୍ତି? ଓଡ଼ିଶାର ଅବସ୍ଥା କାହିଁକି ଆଜି? କାହିଁକି 1020 କିଲୋମିଟର ରାସ୍ତା 12,200 କୋଟି ଟଙ୍କା ରେଳବାଇରୁ ଆସିକିରି ପଡ଼ିଛି, ଆପଣ ରାସ୍ତା ହେଇପାରୁନି? ଆଜି କୋଷ୍ଟାଲ ହାଇୱେ କାହିଁକି ହେଇପାରୁନି? ଆଜି ଡାକ୍ତରଖାନାରେ ଡାକ୍ତର ଆପଣଙ୍କର କାହିଁକି ନାହାନ୍ତି? କାହିଁକି ଆଜି ଅବସ୍ଥା ହେଇଛି? ଆଜି ନାହିଁ ନାହିଁର ରାଜ୍ୟ ହେଇଯାଇଛି ଓଡ଼ିଶା। ଘୋଷଣା।